ବିଜେଡି ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ନବରଙ୍ଗପୁର ଲୋକସଭା ଆସନ ପାଇଁ ବିଜେଡିର ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଉମରକୋଟ ଓ ଝରିଗାଁରେ ନିର୍ବାଚନୀ ସଭାରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ଭିକ୍ଷା କରିଛନ୍ତି। ଏହି ଅବସରରେ ନାଁ ନ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି।
ବଦନାମ କରିବା ପାଇଁ ସବୁବେଳେ ପଦକ୍ଷେପ ନେଉଛନ୍ତି।
ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ, ମାମାନଙ୍କୁ ବହୁ ସୁବିଧା ଦେଉଥିବାରୁ କେନ୍ଦ୍ରମନ୍ତ୍ରୀ କ୍ଷୁବ୍ଧ। ତେଣୁ ସେ ବିଏସ୍କେୱାଇ, ମିଶନ ଶକ୍ତି ଆଦି କାର୍ଯ୍ୟକ୍ରମ ବନ୍ଦ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ମାମାନଙ୍କ ଦୁବାଇ ଗସ୍ତ ବନ୍ଦ କରିଦେଲେ। ମାମାନଙ୍କୁ ଅପମାନର ସେମାନେ ଜବାବ ଦେବେ ବୋଲି ସେ କହିଛନ୍ତି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୋଉଟା? କୋଉଥିରେ ପୁରୁଷମାନେ 5 ଲାଖ ଟଙ୍କା, ମା ମାନଙ୍କୁ 10 ଲାଖ ଟଙ୍କାର ଚିକିତ୍ସା ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। କିନ୍ତୁ ବିଜେପିର ନେତାମାନେ, ବିଶେଷ କରି ଜଣେ କେନ୍ଦ୍ରମନ୍ତ୍ରୀ, ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏତେ ଭଲ କାମ ଦଉଛି, ନବୀନ ବାବୁ ଭଲ କାମ କରୁଛନ୍ତି, ନବୀନ ବାବୁ ଭଲ ନାଁ କମାଉଛନ୍ତି, ଏଇଟାকে କେମିତି ବନ୍ଦ କରିବା ବୋଲିକି ଦିନ ରାତ୍ରି ଚକ୍ରାନ୍ତ କରିଛନ୍ତି। ଏ ମିଶନ ଶକ୍ତିକି ବନ୍ଦ କରିବା ପାଇଁ ବି ଏ କେନ୍ଦ୍ରମନ୍ତ୍ରୀ ଚେଷ୍ଟା କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ହେବାକୁ ଆଗରୁ ଦୁବାଇ ଯିବାକୁ ଥିବା ଟ୍ରିପକୁ ଆମର କେନ୍ଦ୍ରମନ୍ତ୍ରୀ ବନ୍ଦ କରାଇଲେ। ଏଇଟା ହେଉଛି ତାଙ୍କର ନିଜ ପରିଚୟ। ମିଶନ ଶକ୍ତିକି କେମିତି ବନ୍ଦ କରିବା ସେ ଉପରେ ବି ଚେଷ୍ଟା କରିଛନ୍ତି। ଆପଣମାନେ ସତର୍କ ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଆଣିବେ।
ବିଜେଡି ପ୍ରାର୍ଥୀଙ୍କୁ 90% ଭୋଟରେ ବିଜୟୀ କରାଇବାକୁ ଭୋଟରଙ୍କୁ ପାଣ୍ଡିଆନଙ୍କ ଅପିଲ। 90% ଭୋଟରରେ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ବିଜୟ କରାଇ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବାକୁ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଜନଜାତିଙ୍କୁ ବହୁତ ଭଲ ପାଆନ୍ତି, ସମ୍ମାନ କରନ୍ତି। ଜନଜାତି ଭାଷା, ସଂସ୍କୃତି ଓ ପୂଜାସ୍ଥଳୀର ଉନ୍ନତି ପାଇଁ କେଉଁ ରାଜ୍ୟ ବି ଚିନ୍ତା କରିନାହିଁ। ଜନଜାତିଙ୍କ କଳା ସଂସ୍କୃତିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି। ଏହା ସହ ନିର୍ବାଚନୀ ସଭାରେ ନବରଙ୍ଗପୁର ଆସନରେ ବିକାଶମୂଳକ କାମର ହିସାବ ଦେଇଛନ୍ତି ପାଣ୍ଡିଆନ।
90% ଭୋଟ ଦେବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି, 90% ଭୋଟ ଦେବେ। ଦେବେ କି? ଜୋରରେ ଦେବେ କି? ଆପଣମାନଙ୍କର ଏ ସ୍ୱର, ଏ ଆୱାଜଟା ବିରୋଧୀ ଦଳ ନେତାମାନଙ୍କୁ ନିଦ ଭାଙ୍ଗୁଛି ସବୁବେଳେ। କଣ କରିବା, ସେମାନେ ରାଗୁଛନ୍ତି। ପ୍ରଦୀପ ବାବୁ ଏବଂ ରମେଶ ବାବୁ, ଏ ଦୁଇ ଜଣ ଯୁବ ନେତାମାନଙ୍କୁ ଆପଣମାନେ ସଶକ୍ତ କରିବେ। ରେକର୍ଡ ପରିମାଣ ମାର୍ଜିନରେ ଜିତେଇବେ, ରେକର୍ଡ ପରିମାଣ ମାର୍ଜିନରେ ଜିତେଇବେ। ଓଡ଼ିଶାରେ ଏକ ନମ୍ବର ମାର୍ଜିନରେ ଆପଣମାନେ ଜିତେଇକି ଦେଖିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଶାନ୍ତି ବଜାୟ ରଖିଛନ୍ତି। ରାଜ୍ୟର ବିକାଶ ପାଇଁ ଶାନ୍ତି ଦରକାର। ଛତିଶଗଡ଼ରେ ବିଜେପି ସରକାର ଅଛି, ହେଲେ ସେଠାରେ ବୋମା ଫୁଟୁଛି ବୋଲି କହିଛନ୍ତି ପାଣ୍ଡିଆନ। ଶାନ୍ତି ବଜାୟ ରହିଲେ ବିକାଶ ହେବା ସହ ଭବିଷ୍ୟତ ଉଜ୍ଜଳ ହେବ ବୋଲି ସେ କହିଛନ୍ତି।
ତାଙ୍କୁ ଡର ଅଛି ଯେ କାଳେ ଓଡ଼ିଶାରେ ଏବଂ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ସମସ୍ତ ସିଟ୍ ବିଜୁ ଜନତା ଦଳ ଜିତିଯିବ। ଏଣୁକରି ସେମାନଙ୍କ ପାଖରେ କୌଣସି ଉପାୟ ନାହିଁ, କାରଣ କାମ କରିନାହାନ୍ତି, ଲୋକଙ୍କ ସାଙ୍ଗରେ ନଥିଲେ, ତାଙ୍କର ଚିହ୍ନ କେଉଁଠି ନାହିଁ।
ଯେଭଳି ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶକୁ ମୁଦ୍ଦା କରିକିରି ଯେଉଁ ଆମେ ନିର୍ବାଚନ ଲଢ଼ୁଛୁ, ଲୋକ ବି ଚାହୁଁଛନ୍ତି ବିକାଶକୁ ଦେଖିକରି ଭୋଟ ପ୍ରଦାନ କରିବା ପାଇଁ। ଲୋକମାନଙ୍କର ଯେଭଳି ଭାବରେ ରେସ୍ପନ୍ସ ଥିଲା, ଏଥର ଏକତରଫା ଭାବରେ ଶଙ୍ଖଚିହ୍ନରେ ଏମ୍ପି ଏବଂ ଏମ୍ଏଲ୍କୁ ଭୋଟ ଦେଇକି ଜିତେଇବେ।
ଚଳିତ ନିର୍ବାଚନରେ ବିଧାନସଭାରେ 3/4 ଆସନ ହାତେଇବାକୁ ଲକ୍ଷ୍ୟ ରଖିଛି ବିଜେଡି। ଏଥିପାଇଁ ଷ୍ଟାର କ୍ୟାମ୍ପେନର କାର୍ତ୍ତିକ ପାଣ୍ଡିଆନ ଜୋରଦାର ପ୍ରଚାର ଜାରି ରଖିଛନ୍ତି। Bureau report, Kalinga TV.